କାକା ପଶିଲା ସାଙ୍ଗେ ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ ଗୋଟେ ଜୋକ।
ଏଇ ଦେଖୁନ, ଏଇ ଦେଖ।
ଏ ଭଗବାନ, ଏଇ ଗୋଡରେ ଏଇ ଦେଖନ୍ତୁ, ଏଇ କେମିତି ଜୋକ ଲାଗିଲା। ଆହା, ମୋ ଗୋଡରେ। କାକା କୁଆଡେ ଫୋପାଡ଼ିଲ? ଏଇ ହାତରେ ଲାଗିଗଲା। ମାଲ ମାଲ।
ନା ନା, ତମ ଆଡେ ଯିବନି।
ହାତରେ, ତମ ହାତରେ କାକା।
ନା, ମୁଁ
ତୋର ଭୁଲ ପାଇଁ।
ନା, ମୁଁ କଣ? ଶୁଣ ଶୁଣ ଶୁଣ, ହେଲା ଶୁଣ।
ତୁ ରୋଷେଇ କରିବା କଥା।
ମୋର ଭୁଲ କଣ ହେଲା?
ରୋଷେଇ କରିବା ତୁ କାହିଁ ରୋଷେଇ କରୁନୁ?
ର ର, ମୁଁ କହିଲି ର, ମାଉସୀଙ୍କୁ କହିଲି, ମାଉସୀ ଯୋଉ ହଉଛି ତମେ ମତେ କହୁଛ? ମାଉସୀ କହିଲେ ନା, ମୁଁ ତତେ କହୁନି, ମାଙ୍କୁ କହୁଛି। ମୁଁ ଭାବିଲି ମାଙ୍କୁ କହୁଛନ୍ତି, ମୁଁ ଆଉ କାହିଁ ସେଥିରେ ମୁଣ୍ଡ ଖେଳେଇବି।
ମୁଁ ସାଙ୍ଗେ ସାଙ୍ଗେ ଉଠିଛି।
ଆଉ ତୁ ଶୁଣିଥିଲୁ, ହେଲେ ବି ତୁ କିଛି କହିଲୁନି।
ମାଉସୀ କହିଲେ ମାଙ୍କୁ କହୁଛନ୍ତି, ମୁଁ କାହିଁ ସେଠି କଣ କହିବି? ଆମର ନା ଏବେ ହେଇଛି ମାନେ ଭୋର ସକାଳ 25 ହେଇଛି, 4ଟା 25। ଏବେ କାମକୁ ଯାଉଛନ୍ତି ମାଉସୀ ଆମର, ବାହାରିକି ରେଡ଼ି ହେଉଛନ୍ତି। ଚାଲନ୍ତୁ କ'ଣ କ'ଣ ନେଉଛନ୍ତି। ସେ ବହୁତ ଦୂରକୁ କାମକୁ ଯାଉଛନ୍ତି, ଆମର ଯେଉଁ ପିକଅପ୍ରେ ଯାଉଛନ୍ତି। ଆଉ ମାନେ ଆମ ଗାଁ ଲୋକ ଏଇ ଏଠି ନା ଯେତିକ ଲୋକ ଅଛନ୍ତି ସବୁ ଯାଉଛନ୍ତି କାମକୁ, ତାଙ୍କ ସହିତ ମାଉସୀ ଯାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ରେଡ଼ି ହେଉଛନ୍ତି। ଟିକେ ଲାଇଟ୍ଟା ନେଇ ଆସେ, ଅନ୍ଧାର ହେଇଛି ବାହାରଟା। ଏଟା ଲାଇଟ୍ଟା ଜଳେଇଲନି ଯେ। ଏଇ ଶୋଇଛି କ'ଣ? ଉଠେ। ନା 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 ନା। ଜଳିଲା, ଏବେ ଯିବା। କଣ ପାଇଁ? ଓ କୁକୁଡ଼ା ଗୁରା ଉଠିଯିବେ ନା, ଉଠିଯିବେ ବୋଲି ବନ୍ଦ କରାହେଇଛି। ମୁଁ ମୋର ଜଳେଇ ଦେଇଛି। ଏଇ ଲାଇଟ୍ଟା ଜଳେଇବା କିଛି କଥା ନାହିଁ। ଏଇଟା ଏଇଥିରେ ସବୁ କିଛି ହେଇଯିବ। ନା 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 ନା, ମାଉସୀ କୁଆଡ଼େ ଗଲେ? ଗାଡ଼ି କାହିଁ? ଓହୋ, ସେଇଠି ଗାଡ଼ି ହେଇ ଦେଖିପାରୁଥିବେ, ସେଇଠି ଅଛି। ମାଉସୀ ଗଲେ ଜିନିଷପତ୍ର ଧରିକି। କେହି ବାହାରି ନାହାନ୍ତି ନା ଲୋ ମାଉସୀ? ତମେ ଫାଷ୍ଟ ଯିବ ନା? ଏଇଠି ଦେଖନ୍ତୁ ଗାଡ଼ିଟା ଥୁଆ ହେଇଛି। ଏଇ ଗଲେ ମାଉସୀ ଆମର, ପଳେଇଲେ ପଳେଇଲେ ପଳେଇଲେ, ଏ ଭର୍ତ୍ତି ହେଇକି ପଳେଇଲେ। ଆଜି ପୁରା ସକାଳର ଦୃଶ୍ୟଟା ଏମିତି କିଛି ଦେଖନ୍ତୁ। ଆମର ଏପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି ପାହାଡ଼ ସାଇଡ଼ରୁ, ସେପଟରୁ ମାନେ ନାଇଁ ସେମିତି ଦେଖାହେଉଛି, ପାହାଡ଼ ସେପଟରୁ ଉଦୟ ହେଲା ଭଳିଆ। ଆଉ ରିଏଲରେ ନା ବହୁତ ବଢ଼ିଆ ଦେଖାହେଉଛି। ରିଏଲରେ ପୁରା ପାହାଡ଼ ଗୁଡ଼ା ବଡ଼ ବଡ଼ ଦେଖାହେଉଛି, ଆଉ ଆମର କ୍ୟାମେରାରେ ଟିକେ ଛୋଟ ଛୋଟ ଦେଖାହେଉଛି। ସେଥିପାଇଁ ରିଏଲରେ ଦେଖିଲେ ଟିକେ ଅଧିକ ଖୁସି ଲାଗୁଛି। ଆଉ ମାନେ ଏତେ ବଡ଼ ବଡ଼ ପାହାଡ଼ ଯେତେବେଳେ ଆମର ଖରା ହୁଏ ଦେଖାଯାଏନି, ଆଜି ଦେଖାହେଉଛି। ଆଉ ଦେଖନ୍ତୁ ମୋ ପଛଆଡ଼େ ଦୃଶ୍ୟ କେମିତି ଦେଖିପାରୁଥିବେ। କାମକୁ ବାହାରିଲେଣି। ଏ ଯେଉଁ ଆମର ବୋଇତାଳୁ ବୋହିକି ବାହାର କରିବେ ବିଲରୁ। ଆମର ପୁରା ମାନେ ଏପଟେ ବହୁତ ପରିଶ୍ରମ ଲୋକ ଅଛନ୍ତି ରେ ବାବା, ପାରିବନି କେହି ଆଙ୍କ ସହିତ ପରିଶ୍ରମ କରି। ବହୁତ ପରିଶ୍ରମ କରୁଛନ୍ତି ଲୋକମାନେ, ପୁରା ଭୋର ଉଠିକି କାମକୁ ଯାଉଛନ୍ତି। ଆଉ ମୁଁ ବାଡ଼ିକୁ ଟିକେ ଯାଉଛି, କୁନ୍ଦୁରି ଆଉ ଭେଣ୍ଡି ଫେଣ୍ଡି ଦୁଇଟା ନେଇ ଆସି ଭାଜିଦେବା, ଖାଇଦେବା। ଆଉ ତ ଖାଇବା ଲୋକ ଖାଇବା। ମା କୁଆଡ଼େ ଗଲ? ମୋତେ ଦିଅ ଟିକେ ପନିପରିବା, ମୁଁ ନେଇକି ଯିବି। ନା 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 ନା, ମା କୁଆଡ଼େ ଗଲ? ନା ନା ନା, କୁଆଡ଼େ ପଳେଇଲେ ମା? କେଉଁ ବଣ ଭିତରେ ଥିବେ? ଏଇ ଏମିତି ବଣ ହେଇଛି, ଏପଟେ ବି ମା ରହିଲେ ଜଣା ପଡ଼ିବନି, ଏପଟେ ବି ଜଣା ପଡ଼ିବନି। ମା କୋଉଠି? ଓ ଏଇ ଭେଣ୍ଡି ଭିତରେ ଅଛନ୍ତି, ଦେଖାଉନାହାନ୍ତି, ଏତେ ଉଞ୍ଚା ଉଞ୍ଚା ଯେ।
କଣ ନବୁ?
ଏଇ ଭେଣ୍ଡି ଦିଟା। ଭେଣ୍ଡି ଭେଣ୍ଡି ଦିଟା ନେଇଯା। ଏ ବାପରେ, ଏଇଟା ବହୁତ ବଡ଼ ହେଇଛି, ବୁଢା ହେଇଗଲାଣି, ସେଥିପାଇଁ ଲୋକ
ଇଏ ତଳ ଗୁରା ନେଇ ନାଇଁ ଲୋ, ବୁଢା ମାନେ ସେ ଛଡା ହେଇଛି ମଞ୍ଜି ପାଇଁ।
ଓ ମଞ୍ଜି ପାଇଁ ଛଡା ହେଇଛି। ସେଟା କହୁନ, ସେଟା କହୁନ, ଆଉ କହୁନ, ଆଉ ବୁଢା ଗୁରା ଏଇ ଉପରେ ନା।
ଜାଣିପାରୁନୁ କୋଉଟା ବୁଢା କୋଉଟା ଇଏ?
ନା ନା ନା, ଜାଣିପାରୁନି। ଆଉ ବାବୁ, ମୁଁ କାଟିଦେବି ସବୁ ଭେଣ୍ଡି, ତୁ ଭାଜିଦେବୁ ହେଲା। ଆଉ ତୁ କଣ କରୁଛୁ? ଭର୍ତ୍ତା? ଓ ତୁ ଭର୍ତ୍ତା କରୁଛୁ, ମୁଁ ଏଇ ଭାଜିବି ଭେଣ୍ଡି। ହଁ, ବର୍ଷାରେ ପୁରା ଆମେ ଆଜି ଅସୁବିଧା ହେଲୁ। ମାଉସୀ ତ ତାଙ୍କର ସକାଳୁ ଉଠିକି ପଳେଇଲେ, ଦେଖେଇଥିଲି ଆପଣମାନଙ୍କୁ। ଆଉ ଆମେ ଏକା ଘରେ ରହିଲୁ। ଆଉ କାହିଁକି ନା ଆମର ବର୍ଷା ହେଲା, ଆମେ ଘରୁ ବାହାରି ପାରିଲୁନି। ମାଉସୀ ତାଙ୍କର ସକାଳୁ ବାହାରିକି ପଳେଇଲେ, ବର୍ଷାରେ କାମ କରିଥିବେ ଆଉ ମତେ ଯାହା ଲାଗୁଛି। ଏପଟେ ବର୍ଷା ହେଲା ମାନେ ଏଇ ଆଖପାଖକୁ କୁଆଡ଼େ ଯାଇଥିବେ କାମକୁ, ସେଠି ବର୍ଷା ହିଁ ହେଇଥିବ। ରେନିକୋଟ୍ ବି ନେଇଥିଲେ। ମାଉସୀଙ୍କ ସଂଘର୍ଷମୟ ଜୀବନ ଚାଲିଛି, ଆମର ବି ଚାଲିଛି। ମା, ସଂଘର୍ଷ ଭିତରେ ଖାଇବାନି ନା କଣ? ସଂଘର୍ଷ ମାନେ ସଂଘର୍ଷ କରୁଥିବା ନା କଣ? ଆଁ, ଚାଲିଛି, ସଂଘର୍ଷ ଚାଲିଛି। ରୋଷେଇ କରୁଛନ୍ତି ଆମର ମା ଓଦାରେ।
ମାନେ ଆଜି ଖାଇବା ବନ୍ଦ।
ଆଉ ରୋଷେଇ କରୁଛନ୍ତି ଯେ
କୁନ୍ଦୁରି ଲଗା ହେଇଥିଲା, ମୁଁ ତୋଳିକି ଆଣିଥିଲି ସେଟା।
ହଁ, ଲଗା ହେଇଥିଲା ବୋଲି ଖାଇଦଉଛୁ, ଆଉ ନହେଲେ ତ ଉପାସରେ ରହିଥାନ୍ତୁ। ଆଉ ଓଳେ ଖାଇ ଓଳି ନା ଗୋଟେ ଓଳି ଖାଇକି ଉପାସ, ଆଉ ସକାଳେ ଯା ସେତିକ, ତାପରେ ଫେରେ ଆମେ ରାତିରେ ଖାଇଥାନ୍ତୁ, ମଝିରେ ଆଉ ଖିଆପିଆ ହେଇନଥାନ୍ତା। କ'ଣ ଗୋଟେ ଏଇଠି ରଖା ହେଇଥିଲା, ଏଇଟା ସେତେବେଳେ କରିକି ମୁଁ ରଖିଦେଇଥିଲି, କିନ୍ତୁ ଆକୁ ଛାଣିନି, ଏବେ ଛାଣିଦେବି ଭାବୁଛି। ଆଉ ଏଠି ନିଆଁ ଜଳେଇଦେଲି, ଧୂଆଁ ପ୍ରବଳ ହଉଛି ତ, ଧୂଆଁ ତ ପ୍ରବଳ, କ'ଣ କରିବା। ଏବେ ଜଳିଲା, ତାପରେ ଗରମ ହେଇଗଲା ପରେ ତେଲ ଟିକେ ଅଛି, ସେଥିରେ ଛାଣି ନେବା। ମୁଁ ନା କଢ଼େଇ ଗରମ କରି ତେଲ ବସେଇ ଦେଇଥିଲି, ତାପରେ କାକା ଏବେ ନେଇକି ଆସିଲେ, ମାଛ ପକେଇବି, ତାପରେ ଭାଜିଦେବି, ଖାଇବି, ଆଉ ସରିଲା କାମ।
ହଁ, ବହୁତ ଗୁଡେ ନାଇଁ।
କାକା ତ ଏତିକି ଏକା ଧରିଲେ, ମୁଁ ଏବେ ଯିବି ପୁରା ଆମର ଗୋଟେ ବାଲ୍ଟି ଯଦି ନ ଆଣିଛି ମୋ ନାଁ ନୁହଁ।
ତୋ ନାଁ କଣ?
ଟ୍ରାଇବ୍ ବ୍ଲଗର ରାନୀ।
ରାନୀ କହୁଛି ମାଛ ଆଣିବ, କାହାକୁ ଦବନି। ତୁ ତ ଯାଉନୁ ନା?
ଯିବି।
ଯିବୁ?
ମାଛ ଧରିବି।
ବାବୁ ବି ଯିବ କହିଲା।
ଏଇଟା ଆଗେ ଭାଜିକି ଖାଇଦବା, ତାପରେ ଯିବା। ଏଇଟା ବଢିଆ ଲାଗିବ ଏବେ ନା, ଯୋଉ ସବୁ ଅଣ୍ଡା ଦେଇଥିବେ ନା, ବଢିଆ ଲାଗିବ ନା?
ତୋର ଭୁଲ ପାଇଁ।
ନା, ମୁଁ କଣ, ଶୁଣ ଶୁଣ ଶୁଣ, ହେଲା ଶୁଣ।
ତୁ ରୋଷେଇ କରିବା କଥା।
ମୋର ଭୁଲ କଣ ହେଲା?
ରୋଷେଇ କରିବା ତୁ କାଇଁ ରୋଷେଇ କଲୁ?
ର ର, ମୁଁ କହିଲି ର, ମାଉସୀଙ୍କୁ କହିଲି, ମାଉସୀ ଯୋଉ ହଉଛି ତମେ ମତେ କହୁଛ? ମାଉସୀ କହିଲେ ନା, ମୁଁ ତତେ କହୁନି, ମାଙ୍କୁ କହୁଛି। ମୁଁ ଭାବିଲି ମାଙ୍କୁ କହୁଛନ୍ତି, ମୁଁ ଆଉ କାଇଁ ସେଥିରେ ମୁଣ୍ଡ ଖେଳେଇବି।
ମୁଁ ସାଙ୍ଗେ ସାଙ୍ଗେ ଉଠିଛି।
ଆଉ ତୁ ଶୁଣିଥିଲୁ, ହେଲେ ବି ତୁ କିଛି କହିଲୁନି।
ମାଉସୀ କହିଲେ ମାଙ୍କୁ କହୁଛନ୍ତି, ମୁଁ କାଇଁ ସେଠି କଣ କହିବି?
ତୋ ପାଇଁ ବର୍ତ୍ତମାନ ମା ଭୋକ।
ତୋ ପାଇଁ ତୁ ଟିକେ ଏତିକି ଟିକେ ଚାଉଳ ଟିକେ ପକେଇ ଦିଅନ୍ତେ, କଣ ହେଇଥାନ୍ତା?
ପକେଇଥାନ୍ତି ମାଉସୀ।
ପକେଇଲୁନି?
ମୁଁ ପଚାରିଲେ ପରା ମାଉସୀ କାହାକୁ କହୁଛ, ରାଗ ଛିଡଉଛନ୍ତି। ମାଉସୀ କହିଲେ ମାଙ୍କୁ କହୁଛି। ମାଉସୀ କୁଆଡେ ଗଲେ? ମାଉସୀ ଲୋ, ତମେ ସକାଳେ ଯୋଉ ମୁଁ ତମକୁ ପଚାରିଲିନି ନା ମାଉସୀ ଲୋ, ଯୋଉ ତମେ କହିଲ ଯୋଉ ହଉଛି, ତାପରେ ମୁଁ କହିଲି କଣ ହେଲା, ତାପରେ ତମେ କହିଲନି ନା ତତେ କହୁନି ମାଙ୍କୁ କହୁଛି, କହିଲନି ସେଇ।
ମୁଁ ଶୁଣି ପାରିଲିନି।
ଶୁଣି ପାଇଲେ।
ସାଙ୍ଗେ ଉଠିଥିଲି ଆଉ।
ସାଙ୍ଗେ ସାଙ୍ଗେ ଉଠିଥିଲେ, ଶୁଣି ପାଇଲେନି। ଏଇଟା କଣ ଶୁଖଉଛ? ସେ ଏଇଥିରେ କଣ ରେନିକୋଟ ରଖିବ? ଦେଖାଉନି କାହିଁ ରେନିକୋଟ? କୁଆଡେ ଶୁଖେଇଛ? କେମିତିକା? ଏମିତି ହେଲା, ଏତେ ଛୋଟ ବ୍ୟାଗରେ ରେନିକୋଟ ପଶିଲା ନା? ହଁ, ଛୋଟିଆରେ।
ଆଗରୁ ଥିଲା ଜରି ସିଷ୍ଟମ, ଏମିତି ଏମିତି ସେ ଗୁଗୁ କରନ୍ତି।
ହଁ, ମୁଁ ଦେଖିଛି ଦେଖିଛି, ଗୁଗୁ ଦେଖିଛି। କଣ ଆଣିଛ ଟିଫିନରେ ମାଉସୀ? କଣ ଗୋଟେ ଆଣିଛନ୍ତି, ହସୁଛନ୍ତି ମାଉସୀ। ଓ ପିଠା।
କାମ କରୁଥିଲେ।
ଏଇ ଦେବେନି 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 ଦେବେନି।
ମୋ ମାକୁ ଗୋଟେ ଦିଅ।
ମା ଆଜି ଭୋକରେ ଅଛନ୍ତି, ଖାଇନାହାନ୍ତି।
କାମ କରୁଥିଲେ।
ମୁଁ କହିଲି ମୁଁ କହୁ ଏବେ ଏବେ ମୋ ଦୋଷ ହିଁ, ତୁ କାହିଁ କହିଲୁନି? ମୁଁ କହିଲି, ତାପରେ ମାଉସୀ କହିଲେ ନା ମୁଁ ତୋତେ କହୁନି, ଆଉ ମୁଁ କଣ କରିବି? ତ ଫାଇନାଲି ଏବେ ମୁଁ ଯାଉଛି ମାଛ ଧରିବା ପାଇଁ। ଚାଲନ୍ତୁ, ଆମେ ଯାଉଛନ୍ତି ଆମର ବିଲକୁ ମାଛ ଧରିବା ପାଇଁ। କେତେ କ'ଣ ଧରିକି ଆଣୁଛନ୍ତି, କେମିତି କ'ଣ। କାକା ଆମର ଆଗେ ଆଗେ ଗଲେ, ମୁଁ ତାଙ୍କ ପଛେ ପଛେ ଯାଉଛି, ମୋ ପଛେ ପଛେ ଆହୁରି ଲୋକ ଆସିବେ। ଆଉ ଚାଲିଛି ଆମର ଆଜି ଦିନ ସାରା ମାଛ ଧରିବୁ, ଖାଇବୁ, ପିଇବୁ, ଶୋଇବୁ, ଆଉ କିଛି କାମ ନାହିଁ ଆଜି। ଏଇଠି କଣ୍ଟା ଅଛି, ଏଇଟା ହେଉଛି ୱାଟରଫଲ୍। ଇସ୍ ଇସ୍ ଇସ୍, ଏପଟେ ଦେଇକି ଯିବା। ୱାଓ ୱାଓ ୱାଓ, ଏଇଠି କେମିତି ପାଣି ଯାଉଛି ଆଡ଼କୁ, ଏମିତି କିଛି। ଆଉ ମାଲ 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 ମାଲ, ଗଲି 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 ହେଲା। ଏଇପଟେ ଦେଖନ୍ତୁ ଏମିତି ପାଣି ଯାଉଛି ନା, ଏପଟେ ଧାନ ନାହିଁ, ସବୁ ମରିଯାଇଛି ପାଣିରେ, ଏମିତି କିଛି। ଆଉ ଏଇଥର ଆମର ବାଇଗଣ ଚାଷ ହେଇଥିଲା ଏଇ ବିଲରେ। ଏପଟେ ନା ବେଶୀ ଜୋକରେ ବାବା, ଭଲସେ ଦେଖିକି ଚାଲିବାକୁ ପଡ଼ିବ। କାହିଁ କୋଉଠି ଏତେ ଦୂରରେ ଯାଇ ଅଛନ୍ତି ବାବୁ ଆଉ ମା।
କାକା ହେଇ ଆଗରେ। ୱାଓ, ଦୃଶ୍ୟଟା ଦେଖନ୍ତୁ, ଭଲ ତ ଦେଖାଯିବ। ଯେତେବେଳେ ହଁ ଆଉ କିଛି ଦିନ ପରେ ବର୍ଷା ଟିକେ କମିଯିବ, ତାପରେ ଧାନ ଗୁଡ଼ା ଟିକେ ବଡ଼ ବଡ଼ ହେଇଯାଇଥିବ, ସେତେବେଳେ ଭିଡ଼ିଓ କରିବା, ରିଲ୍ କରିବା ବଢ଼ିଆ ଲାଗିବ ରିଲ୍ସ କଲେ। ବାଲ୍ଟି ଆଣୁଛନ୍ତି, ଆଣୁଛନ୍ତି ପଛରେ। ଜଲ୍ଦି ବାଲ୍ଟି ନେଇକି ଆସ। କାକା କାଇଁ? ଏଇ ମାଛ ଏଇଠି ପକେଇଲେ କାକା। ଆଉ ଆହୁରି ଅଛନ୍ତି ନାଇଁ? ଜୋକ ପୋକ ଥିବେ ନା ନାଇଁ କାକା? ପ୍ରବଳ ଜୋକ। ଏ ବାପରେ, ମୁଁ କେମିତି ପଶିବି, କେମିତି ପଶିବି? ମତେ ତ ଭାରି ଡର ଲାଗିଲାଣି। ଆହା, ଗୋଟେ ନା ଲାଗିନାହାନ୍ତି। ମାଲୋ, ଡେଇଁବି ଖାଲି। ମୋ ଦେହ କଣ ହେଇଗଲାଣି ଜୋକ ହଉ ଶୁଣିକି ନା। କିଛି ହବନି।
କେମିତି ଜୋକ ଦେଖ।
ଏ
ଦେଖେ ଦେଖେ, ତାଙ୍କୁ ଉଠେଇକି ଦେଖେ। ମୋ କାକା ପଶିଲା ସାଙ୍ଗେ ସାଙ୍ଗେ।
ଏ ସାଙ୍ଗେ ସାଙ୍ଗେ ଗୋଟେ ଜୋକ।
ଏ ଦେଖୁନ, ଏଇ ଦେଖ।
ଏ ଭଗବାନ, ଏଇ ଗୋଡରେ ଏଇ ଦେଖନ୍ତୁ, ଏଇ କେମିତି ଜୋକ ଲାଗିଲା। ଆହା, ମୋ ଗୋଡରେ। କାକା, କୁଆଡେ ଫୋପାଡ଼ିଲ? ଏଇ ହାତରେ ଲାଗିଗଲା। ମାଲୋ ମାଲୋ।
ନା ନା, ତମ ଆଡେ ଯିବନି।
ହାତରେ, ତମ ହାତରେ କାକା।
ନା, ମୁଁ ଫିଙ୍ଗି।
ତମେ ସିଆଡେ ଫିଙ୍ଗ। ହଁ, ଗଲା ସିଆଡେ। ଏଇଠି ବୁଲୁ ନଥିବେ ତ? ଏଇଟା କି ମାଛ ଏଇଟା?
ଏଇଟା କଣ୍ଟିଆ।
କଣ୍ଟିଆ ମାଛ। ଓହୋ, ଏଇଟା କଣ୍ଟା ମାରିଲେ ଯୋଉ ପୋଡିବ ନା, ବିନ୍ଧା ହବ ନା, ବିନ୍ଧିବ ଏଇ କଣ୍ଟାରେ, କଣ୍ଟିଆ ମାଛର କଣ୍ଟାରେ ନାଇଁ?
ଏଇଟା କଣ୍ଟା ମାରିବ,
ମତେ ତ ଡର ଲାଗିଲାନି। ଏଇ ତଳେ ଯଦି ଜୋକ ଫୋକ ଥିବେ।
ନାଇଁ, ତଳେ ରହିବେନି।
ତଳେ ରହିବେ।
କୋଉଠି ରଖିବେ?
ମାଛ ଗୁଡ଼ା ଏଇଠି ବା, ଏଇଠି। ଜଲ୍ଦି ଆସ, ଜଲ୍ଦି ଆସ। ସେ ଇଏରେ ଜାଲିରେ ଲାଗିନଥିବେ ଯୋଉ ଜୋକ? ଖାଲି ମଣିଷ ଦେହରେ ନାଇଁ, ଗୋରୁ ଫୋରୁ ପଶିଗଲେ ବି ସେଠି ଲାଗିବେ। ମୁଁ ପଶିବି ନାହିଁ ଲୋ ବାବା, ଯଦି ଲାଗିଥିବେ ଯା। ଦେଖିଲ ନା କେମିତି ଜୋକ ସବୁ? ଡର ଲାଗୁଛି ବୋଲି ମୁଁ ପାଣିକି ପଶୁନି, ନହେଲେ ମୁଁ ଏଇଠି ଥାଆନ୍ତି ନା ଏପର୍ଯ୍ୟନ୍ତ। ମତେ ଡର ଲାଗୁଛି ବୋଲି ମୁଁ ଏପର୍ଯ୍ୟନ୍ତ ଏଇଠି ଅଛି, ନହେଲେ କେତେବେଳେ ଯାଇ ସିଆଡ଼େ ସିଆଡ଼େ କୁଆଡ଼େ ବୁଲି ସାରନ୍ତିନି। ମତେ ଡର ଲାଗୁଛି, ଯିବି ନାହିଁ। ମାଛ ଖାଇବି। ହଁ, କିନ୍ତୁ ମାଛ ଖାଇବି। କାକା, ଆଉ ଲାଗୁଛନ୍ତି ଜୋକ? ହଁ, ଡରିବନି କାକା, ଡରୁନାହାନ୍ତି ବୋଲି କାକା ଅଛନ୍ତି। ତୁ ଯା ଥରେ। ହଁ, ତତେ ବି ଡର ଲାଗୁଛି। ତୁ ଖାଲି ଏଇଠୁ ଭିଡ଼ିଓ କଣ କରୁଛୁ? ଭିତରକୁ ଯାଇକି ଟିକେ ଭିଡ଼ିଓ କରୁନୁ, ହବ ଭଲ ଟିକେ। ହଁ, କାକାଙ୍କ ଗୋଡ଼ରେ ଜୋକ ଦେଖିକି ତ ମୁଁ ମାନେ ଦେହ କଣ ହେଇଗଲା, ଆଉ ପଶିବି କଣ ପୁରା। ଏବେ ପୁରା ଗୋଟେ ନିଶ୍ୱାସରେ ବାହାରିକି ପଳଉଛି। ଏଇଠି ବି ପାଣି ଅଛି, କାକା କହିଲେ ପାଣି ଜାଗାରେ ହିଁ ଥିବ। ହଁ, ଏଇଠି ପାଣି ଚାଲିଛି, କଣ କରିବି ଏଇଠି? କଣ କରିବା? ମାନେ ଓ, ଏଠି ଗାତ ହେଇଛି, ଗାତ ହେଇଥିଲା, ଯାହା ହଉ କିଛି ହେଇନାହିଁ। ଏଇ ତୋ ଦେହରେ ଜୋକ ଲାଗିଛନ୍ତି କି ବେ? ଜୋକ ତୁ ଦେଖିଲୁ ନା? ମା ତାଙ୍କର ଧାନ ଲଗେଇଲେ। ଆଉ ମା, ଏଇଠି ଜୋକ ନଥିବେ ନା? ହଁ, ଏଠି ନାହିଁ। ଯାହା ହଉ ଭଲ ଆଉ। କେତେ ବଢିଆ ଧାନ ହେଇଛି ଏପଟେ। ଏଇ ତାର କ୍ୟାମେରାମ୍ୟାନ୍ ଏଇଠି ଅଛି, ଏଇଠି ଏଇଠି। ଆଉ